ନବରଙ୍ଗପୁରରେ ପୋଲ ଭୁଶୁଡ଼ିବା ଘଟଣା, ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସେୟାର ମାର୍କେଟରେ ନୂଆ ଇତିହାସ। ସେନ୍ସେକ୍ସ ପ୍ରଥମ ଥର ପାଇଁ ଅତିକ୍ରମ କଲା 49,000 ପଏଣ୍ଟ। ଅର୍ଥନୀତିରେ ସୁଧାର ଓ ବିଦେଶୀ ନିବେଶ ଯୋଗୁଁ ଗ୍ରାହକଙ୍କ ଭିତରେ ଉତ୍ସାହ। ଟଳିଗଲା ବଡ଼ ବିପଦ। କନ୍ଧମାଳ ଦାରିଙ୍ଗବାଡ଼ିରେ ହୁତୁହୁତୁ ହୋଇ ଜଳିଗଲା ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭଞ୍ଜନଗର ଅଭିମୁଖେ ଯାଉଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଖୋଲିଲା ଉଚ୍ଚ ଶିକ୍ଷାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍। କ୍ୟାମ୍ପସ୍ ପ୍ରବେଶ ସମୟରେ ହେଉଛି ଥର୍ମାଲ ସ୍କ୍ରିନିଂ। କୋଭିଡ କଟକଣା ଭିତରେ ପାଠପଢ଼ା। ଟିକାକରଣ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। କରୋନା ସ୍ଥିତି ଓ ଟିକାକରଣ ପ୍ରସଙ୍ଗରେ ହେବ ଆଲୋଚନା। 16ରୁ ଟିକା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏବଂ ବୟସ 8, କିନ୍ତୁ ମୁହଁରେ ଅଛି ବିଶ୍ୱର ଭୂଗୋଳ। ଚେନ୍ନାଇରେ ରହୁଥିବା ଭୁବନେଶ୍ୱରର ପ୍ରତ୍ୟୁଷ ମୁହଁରେ ଗାଇ ଯାଉଛନ୍ତି ଦେଶ, ରାଜଧାନୀ ଓ ମୁଦ୍ରାର ନାଁ।